ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନବମ ଜି-20 ଅଧ୍ୟକ୍ଷକଙ୍କ ବୈଠକ ଆଗାମୀ 13 ଓ 14 ତାରିଖ 2 ଦିନ ଧରି ନୂଆଦିଲ୍ଲୀରେ ଆୟୋଜିତ ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସପୋ ସେଣ୍ଟରର ଉଦ୍ଘାଟନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୀଷଣ ହେଲାଣି ଜଳବାୟୁ ପରିବର୍ତ୍ତନର ପ୍ରଭାବ, ବିପର୍ଯ୍ୟୟ ବଢ଼ୁଛି, ଭିତ୍ତିଭୂମିକୁ ମାଡ଼ ହେଉଛି। ସେପଟେ ପ୍ରକୃତିର କୋପ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏତେ ଭୀଷଣ ଯେ କୋଟିଏ କି 2 କୋଟି ଟଙ୍କା ନୁହେଁ, 70,55,000 କୋଟି ଟଙ୍କା କ୍ଷତି ସହୁଛି ଭାରତ। ତାହା ସହିତ ଜଳବାୟୁ ପରିବର୍ତ୍ତନ କାରଣରୁ ଭାରତର ଅନେକ ରାଜ୍ୟରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଚାଷୀ ଭାଇମାନେ ବ୍ୟାଙ୍କରୁ ଋଣ ଆଣି ଶୁଝି ପାରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଣେ କର୍ମଜୀବୀ ମହିଳା ନିଜ ଖର୍ଚ୍ଚ ବହନ କରିବା ପାଇଁ ସମର୍ଥ ହେଲେ ମଧ୍ୟ ସ୍ୱାମୀ ଭରଣ ପୋଷଣ ଦେବା ପାଇଁ ବାଧ୍ୟ ହେବ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ଅର୍ଥାତ୍ ପତ୍ନୀ ଯଦି ଅନ୍ୟ କୌଣସି ଜାଗାରେ କାମ କରି ପଇସା ଇନକମ୍ କରୁଥିଲେ ମଧ୍ୟ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ପରେ ଭରଣ ପୋଷଣ ଦେବା ପାଇଁ ବାଧ୍ୟ ବୋଲି କୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା କୃଷି ଶିଳ୍ପ ନିଗମ ଲିମିଟେଡ୍ ଓ ରାଜ୍ୟ ସମବାୟ ବ୍ୟାଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଭାଂଶ ପ୍ରଦାନ କରାଯାଇଛି। ସେପଟେ ରାଜ୍ୟ ସମବାୟ ବ୍ୟାଙ୍କ ପକ୍ଷରୁ 2021-22 ଓ 2022-23 ଆର୍ଥିକ ବର୍ଷ ପାଇଁ 9 କୋଟି 75 ଲକ୍ଷ 24 ହଜାର ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇଛି। ସେହିପରି ଓଡ଼ିଶା କୃଷି ଶିଳ୍ପ ନିଗମ ପକ୍ଷରୁ 2020-21 ଏବଂ 2021-22 ଆର୍ଥିକ ବର୍ଷ ପାଇଁ ସମୁଦାୟ 5 କୋଟି 62 ଲକ୍ଷ 53,794 ଟଙ୍କାର ଚେକ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ବାୟୁସେନା। ଭଦ୍ରକ ଜିଲ୍ଲାର କଲାମ ଦ୍ୱୀପରୁ ଯୁଦ୍ଧପୋତ ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ପରୀକ୍ଷା କରିଛି ଡିଆରଡିଓ ବୋଲି ଖବର ମିଳିଛି। ଗୋଟିଏ ପଟେ ଚୀନ, ପାକିସ୍ତାନ, ଭାରତ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଏବେ ଭାରତୀୟ ବାୟୁସେନାକୁ ଅଧିକ ସଶକ୍ତ କରାଉଛନ୍ତି ମୋଦି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଇତିହାସ ସୃଷ୍ଟି କଲା ଭାରତ। ଏସିଆ କ୍ରୀଡ଼ାରେ ଭାରତ 100ଟି ପଦକ ହାସଲ କରି ଇତିହାସ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ ଏସୀୟ କ୍ରୀଡ଼ାରେ 25ଟି ସ୍ୱର୍ଣ୍ଣ, 35ଟି ରୌପ୍ୟ ଓ 40ଟି ବ୍ରୋଞ୍ଜ ସହ ଆଜି 100 ପଦକ ହାସଲ କରିଛି ଭାରତ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଖେଳାଳିଙ୍କୁ ପ୍ରଶଂସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଅଧିକାଂଶ ନିବେଶକଙ୍କ ବୟସ 18ରୁ 30 ବର୍ଷ ରହିଛି। ସୂଚନା ଅନୁସାରେ ଓଡ଼ିଶାରେ ଷ୍ଟକ୍ ବଜାରରେ ନିବେଶ କରିବାରେ ଯୁବପିଢ଼ି ଆଗରେ ରହିଛନ୍ତି। ଓଡ଼ିଶାରେ ଥିବା କମ୍ପାନୀର ନିବେଶକମାନଙ୍କ ମଧ୍ୟରୁ 90% ବୟସ 18ରୁ 30 ବର୍ଷ ଭିତରେ ରହିଥିବାର ଖବର ମିଳିଛି। ତାହା ସହିତ ଇକ୍ୱିଟି ବଜାରରେ ନିବେଶ କରିବା ପାଇଁ ଓଡ଼ିଶାର ଅଧିକାଂଶ ଯୁବପିଢ଼ି ଆଗ୍ରହ ପ୍ରକାଶ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ବର୍ଷା, ଅପସାରଣ କରୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ ବଡ଼ ବର୍ଷା ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। କିନ୍ତୁ ଆଜି ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନରେ ଏବେ ଅର୍ଥବଳକୁ ରୋକାଯିବ, ନିର୍ବାଚନ କମିଶନ ନେଲେ ବଡ଼ ପଦକ୍ଷେପ। ସେପଟେ ଖୁବ୍ ଶୀଘ୍ର କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ତାହା ସହିତ ଆଗାମୀ 2024 ଲୋକସଭା ନିର୍ବାଚନ ପୂର୍ବରୁ ନିର୍ବାଚନ ମୁଖ୍ୟ କମିଶନ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅର୍ଥବଳକୁ ଠିକ୍ ଭାବେ ନିୟନ୍ତ୍ରଣ କରିବା ସହ ନିର୍ବାଚନ ଯେପରି ହିଂସା ମୁକ୍ତ ହେବ ତାହା ସୁନିଶ୍ଚିତ କରିବା ଲାଗି ନିର୍ବାଚନ କମିଶନ ପର୍ଯ୍ୟବେକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖରିଫ ଧାନ ପଞ୍ଜୀକରଣର ପ୍ରାଥମିକ ଯାଞ୍ଚ ପରେ ନବୀନ ସରକାର 5364 ଜଣ ନକଲି ଚାଷୀ ଚିହ୍ନଟ କରିଛନ୍ତି। ଯେହେତୁ ଏହାପରେ ସାଟେଲାଇଟ୍ ସର୍ଭେ ହେବ, ଏଣୁ ନକଲି ଚାଷୀଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆକଳନ କରାଯାଇଥିବାର ଖବର ମିଳିଛି। ନକଲି ଚାଷୀ ଭାଇମାନେ ମଣ୍ଡିରେ ଧାନ ବିକୁଥିବାରୁ ଏବେ ଅଧିକାଂଶ ଚାଷୀ ଭାଇମାନେ ମଣ୍ଡିରେ ଧାନ ଦେଇପାରୁନାହାନ୍ତି। ତେଣୁ ଏବେ ରାଜ୍ୟ ସରକାର ଓଡ଼ିଶାର ନକଲି ଚାଷୀଙ୍କୁ ସାଟେଲାଇଟ୍ ମାଧ୍ୟମରେ ଧରିବେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯଦି ଆପଣ କାଳିଆ ଟଙ୍କା ପାଇନାହାନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଖାଇ ଅବସରରେ ଓଡ଼ିଶାର ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏବେ ରାଜ୍ୟ ସରକାର କାଳିଆ ଯୋଜନାର ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଯଦି ଆପଣ କାଳିଆ ଯୋଜନାରେ ସାମିଲ ହୋଇନାହାନ୍ତି, ତେବେ ଆପଣ ଅନଲାଇନ୍ ଗ୍ରିଭିଏନ୍ସ ଫର୍ମ ଆପ୍ଲାଏ କରି କାଳିଆ ଯୋଜନାରେ ସାମିଲ ହୋଇପାରିବେ। ଯେଉଁମାନେ କାଳିଆ ଯୋଜନାରେ ନୂଆରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆଜିଠାରୁ ଆସନ୍ତା ଡିସେମ୍ବର ମାସ 12 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପଣ ଚାହିଁଲେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନିଜ ମୋବାଇଲରେ ଆବେଦନ କରିପାରିବେ। ନହେଲେ ଆପଣ CSC centre କିମ୍ବା ଜନସେବା କେନ୍ଦ୍ରରେ କାଳିଆ ଯୋଜନାର ନୂଆ ଆବେଦନ କରି କାଳିଆ ଯୋଜନାରେ ସାମିଲ ହୋଇ ପ୍ରତ୍ୟେକ ବର୍ଷ କାଳିଆ ଯୋଜନାର ଦୁଇଟି କିସ୍ତିରେ 4000 ଟଙ୍କା ପାଇପାରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ସାମିଲ ଅଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ଅକ୍ଟୋବରରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଲାଗୁଛି। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ରାଶି ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ପିତୃପକ୍ଷ ଅମାବାସ୍ୟାରେ ସୂର୍ଯ୍ୟଗ୍ରହଣ ଲାଗୁଛି। ଏହି ଗ୍ରହଣ ଯଦି ଭାରତରେ ଦେଖାଯିବ ନାହିଁ, ତଥାପି ଏହାର ପ୍ରଭାବ ଚାରିଟି ରାଶି ଉପରେ ପଡ଼ିବ ବୋଲି ଖବର ମିଳିଛି। ଅକ୍ଟୋବର 14 ତାରିଖରେ ସୂର୍ଯ୍ୟପରାଗ ପଡ଼ିବ। ସେହିପରି ଗର୍ଭବତୀ ମହିଳାମାନଙ୍କ ପାଇଁ ଜ୍ୟୋତିର୍ବିଦମାନେ କିଛି ନିୟମ ଜାରି କରିଛନ୍ତି। ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିପାରିବେନି ଗର୍ଭବତୀ ମହିଳା କିମ୍ବା ଛୋଟ ପିଲା। ତାହା ସହିତ ସୂର୍ଯ୍ୟପରାଗ ସମୟରେ କୌଣସି ଜିନିଷ କାଟାକାଟି କରିପାରିବେ ନାହିଁ, କୌଣସି ସାମଗ୍ରୀ ସିଲାଇ କରିପାରିବେ ନାହିଁ, ଯାହାଦ୍ୱାରା ସେମାନଙ୍କ ଗର୍ଭରେ ଥିବା ଶିଶୁ ଉପରେ କୁପ୍ରଭାବ ପକାଇବ ବୋଲି ଜ୍ୟୋତିର୍ବିଦମାନେ ସୂଚନା ଦେଇଥିବାର ଖବର ମିଳିଛି। ତାହା ସହିତ ଅକ୍ଟୋବର 28 ତାରିଖରେ ପଡ଼ୁଛି ଚନ୍ଦ୍ରଗ୍ରହଣ ବୋଲି ଖବର ମିଳିଛି। ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାରତରେ ଦେଖାଯିବ। ଚନ୍ଦ୍ରଗ୍ରହଣରେ ଭାରତରେ ସବୁ ନିୟମ ମାନିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଜନ୍ମ ମାଟିରେ ପହଞ୍ଚିବ ବୀର ଶହୀଦଙ୍କ ପାର୍ଥିବ ଶରୀର। ସେପଟେ ଝୁରୁଛି ଗାଁ ଦାଣ୍ଡ, ଝୁରୁଛି ଜନ୍ମ ମାଟି, ଝୁରୁଛନ୍ତି ପରିବାର। ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ଶହୀଦ ଓଡ଼ିଆ ଯବାନ ସରୋଜ କୁମାର ଦାସଙ୍କ ପରିବାର। ଆଜି ଜନ୍ମ ମାଟିକୁ ଆସିବ ସିକିମ ବନ୍ୟାରେ ଶହୀଦ ହୋଇଯାଇଥିବା ସରୋଜଙ୍କ ପାର୍ଥିବ ଶରୀର। ଢେଙ୍କାନାଳ କାମାକ୍ଷାନଗର ଦିଘିରେ ତାଙ୍କ ଶେଷକୃତ୍ୟ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟଙ୍କା ନଥିବାରୁ ସ୍ତ୍ରୀ ଶବକୁ 5 କିଲୋମିଟର ଟ୍ରଲିରେ ବୋହିଲେ ସ୍ୱାମୀ, ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ସେପଟେ ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଚିତ୍ର ଦେଖିବାକୁ ମିଳିଛି ସୋର ଡାକ୍ତରଖାନାରେ। ଜଣେ ଆଦିବାସୀ ବ୍ୟକ୍ତି ଟଙ୍କା ଦେଇ ନ ପାରିବାରୁ ନିଜ ସ୍ତ୍ରୀର ଶବକୁ 5 କିଲୋମିଟର ପର୍ଯ୍ୟନ୍ତ ଟ୍ରଲିରେ ବୋହିଛନ୍ତି। ସୂଚନା ମୁତାବକ, ସୋର ବ୍ଲକ ଦହିସଡ଼ା ପଞ୍ଚାୟତ ଛପୁଲିଆ ଗ୍ରାମର ଗୁରୁବାସୀଙ୍କ ସ୍ତ୍ରୀ ମମତା, ଯାହାଙ୍କର ବୟସ 46, ଦେହ ଅସୁସ୍ଥ ଥିବାରୁ ପରିବାର ଲୋକେ ତାଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକ ସରକାରୀ ଆମ୍ବୁଲାନ୍ସକୁ ଯୋଗାଯୋଗ କରିବାରୁ ସେମାନେ ଶବ ନେବେ ନାହିଁ ବୋଲି ମନା କରିଥିଲେ। ଘରୋଇ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିବାରୁ 1500 ଟଙ୍କା ଭଡ଼ା ଲାଗିବ ବୋଲି ଆମ୍ବୁଲାନ୍ସ କର୍ମଚାରୀ କହିଥିଲେ। ଫଳରେ ନିରୁପାୟ ହୋଇ ଗୁରୁବାର ରାତି ପ୍ରାୟ 10:30ଟାରେ ନିଜ ଟ୍ରଲିରେ ସ୍ତ୍ରୀର ଶବକୁ ବୋହି ଗାଁ ଶ୍ମଶାନରେ ଦାହ କରିଥିବାର ଜଣାପଡ଼ିଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଲୋକଙ୍କ ପାଇଁ ଆମ୍ବୁଲାନ୍ସ ସେବା ଆରମ୍ଭ କରୁଛନ୍ତି ନବୀନ ସରକାର, କିନ୍ତୁ ପ୍ରକୃତରେ ଗ୍ରାମାଞ୍ଚଳରେ ଆଦିବାସୀଠୁ ଆରମ୍ଭ କରି ପଛୁଆ ଏବଂ ଗରିବ ଲୋକମାନଙ୍କୁ ଆମ୍ବୁଲାନ୍ସ ସେବା ମିଳିପାରୁନି। ଫଳରେ କେତେବେଳେ ରୋଗୀ ଟ୍ରଲିରେ ବୁହା ହେଉଛନ୍ତି ତ କେତେବେଳେ ରୋଗୀ ସାଇକେଲରେ, କେତେବେଳେ ରୋଗୀ ଖଟିଆରେ ବୁହା ହେଉଛନ୍ତି ତ, ଯାହାକୁ ନେଇ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜନନୀ ଯନ୍ତ୍ରଣାର ବିକଳ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାମୁକାନଡି ପଞ୍ଚାୟତ ପଠାନଡାହି ଗ୍ରାମରେ। ଗାଁକୁ ରାସ୍ତା ଓ ନାଳ ଉପରେ ପୋଲ ନଥିବାରୁ ଖଟିଆରେ 4 କିଲୋମିଟର ବାଟ ବୋହି ନାଳ ପାର କରାଯାଇଛି। ବିଶେଷ କରି ଆଶାକର୍ମୀ ବନ୍ଦିତା ଚାତାର ଖଟିଆର ଗୋଟିଏ ପାର୍ଶ୍ୱକୁ ଧରି ଗର୍ଭବତୀଙ୍କୁ ନାଳ ପାର କରାଇବା ଦୃଶ୍ୟ ଅନେକଙ୍କୁ ଆଚମ୍ବିତ କରିଦେଇଛି, ଯାହାକୁ ନେଇ ସରକାରଙ୍କ ବିକାଶ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। ଲୋକମାନଙ୍କ ଭୋଟ ହାତେଇବା ପାଇଁ ନିର୍ବାଚନ ସମୟରେ ନେତା ମନ୍ତ୍ରୀମାନେ ଗାଁରେ ସବୁ କରିଦେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ନିର୍ବାଚନ ସରିବା ପରେ ଦୀର୍ଘ 4.5 ବର୍ଷ ପର୍ଯ୍ୟନ୍ତ ନେତା ମନ୍ତ୍ରୀଙ୍କର ଗାଁରେ ଦେଖା ମିଳେନି। ଏଭଳି ନିର୍ବାଚନ ଆସିଲେ ଗାଁ ମୁହାଁ ହେଉଛନ୍ତି ନେତା ମନ୍ତ୍ରୀ। ଏଠି ଗାଁକୁ ପକ୍କା ରାସ୍ତା ନାହିଁ, ପୋଲ ନାହିଁ, ଯାହାଫଳରେ ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।